ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 28 ଜୁନ୍ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଲଦାଖରେ ପୁଣି ଉତ୍ତେଜନା ସୃଷ୍ଟି କଲେ ଚୀନକୁ ଏଥର ବହୁମୂଲ୍ୟ ଦେବାକୁ ପଡ଼ିବ। କରୋନା ମହାମାରୀ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିବା ଯୋଗୁଁ ଲକ୍ଷାଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଚୀନ ଏବେ ସାରା ବିଶ୍ୱରେ ସାମ୍ରାଜ୍ୟବାଦୀ ନୀତି ଜାହିର କରିବାରେ ଲାଗିଛି। କେବଳ ଭାରତର ଲଦାଖ ନୁହେଁ, ବରଂ ହଂକଂ, ତାଇୱାନ, ଜାପାନ ଓ ଇଣ୍ଡୋନେସିଆ ପରି ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ଚୀନ ସରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚୀନ ଭାରତ ସୀମାନ୍ତ ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସେନା ଭାରତୀୟ ସେନାଙ୍କ ଉପରେ ଆକ୍ରମଣ କରି ଭାରତୀୟ ସୀମା ଦଖଲ କରିବାକୁ ଚେଷ୍ଟା କରୁଥିଲେ। ତାହାକୁ ଭାରତୀୟ ସେନା ପଣ୍ଡ କରି ଦେଇଛନ୍ତି। ଏବେ ଚୀନ ସେନା ଉତ୍ତର ଲଦାଖ ସୀମାନ୍ତରେ ସୈନ୍ୟ ସହିତ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିଛି। ଭାରତୀୟ ପ୍ରତିରକ୍ଷା ବିଶାରଦ ଚୀନର ଏପରି କାର୍ଯ୍ୟକଳାପକୁ ଲକ୍ଷ୍ୟ କରି କହିଛନ୍ତି ଯେ ପୂର୍ବପରି ଚୀନ ଅନୁପ୍ରବେଶ କରିବାକୁ ଚାହିଁଲେ ଚୀନକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ, କାରଣ ଭାରତୀୟ ସେନା ଏବେ ଚୀନ ସୀମାନ୍ତରେ ଚୀନକୁ ଉପଯୁକ୍ତ ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ନମ୍ବର 2, ରାଜଧାନୀରେ ପଙ୍ଗପାଳ ହମଲା, ତତ୍କାଳୀନ ବୈଠକ ଡାକିଲେ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ। କରୋନା ଭାଇରସ ସହ ଲଢ଼େଇ ଜାରି ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପୁଣି ଏକ ସଙ୍କଟ ଦେଖାଦେଇଛି। ହରିୟାଣା ଗୁରୁଗ୍ରାମରେ ପଙ୍ଗପାଳ ହମଲା କରିବା ପରେ ଶନିବାର ଦିନ ଦିଲ୍ଲୀ ମଧ୍ୟ ହମଲା କରିଛନ୍ତି। ଦକ୍ଷିଣ ଦିଲ୍ଲୀ ଛତରପୁର ଅଞ୍ଚଳରେ ପଙ୍ଗପାଳ ମାମଲାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପଙ୍ଗପାଳ ହମଲା ପରେ ଦିଲ୍ଲୀ ସରକାର ଓ ସ୍ଥାନୀୟ ପ୍ରଶାସନ ଆଲର୍ଟ ମୋଡରେ ଅଛି। ଦିଲ୍ଲୀ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ତତ୍କାଳୀନ ବୈଠକ ଡାକିଛନ୍ତି। ପଙ୍ଗପାଳ ଦିଲ୍ଲୀ ପହଞ୍ଚିବା ପରେ ମନ୍ତ୍ରୀ ଗୋପାଳ ରାୟ ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଡିଏମ୍ କହିଥିଲେ ଯେ ପଙ୍ଗପାଳ ହମଲା ନେଇ ପ୍ରଶାସନ ପୂର୍ବରୁ ହିଁ ଆଲର୍ଟ ଅଛି। 10 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ଦିଲ୍ଲୀର ପାଖାପାଖି 70 ଗାଁର ଚାଷୀଙ୍କୁ ପଙ୍ଗପାଳଠାରୁ ସୁରକ୍ଷା ନେଇ ଟ୍ରେନିଂ ଦିଆଯାଇଥିଲା। ନମ୍ବର 3, ଚାଇନା ସାମଗ୍ରୀ ଉପରେ ଲାଗିଲା ରୋକ। ମୁମ୍ବାଇ ବନ୍ଦରରେ କୋଟି କୋଟି ଟଙ୍କାର ଚାଇନା ସାମଗ୍ରୀକୁ ଅଟକାଇ ରଖିଛନ୍ତି କଷ୍ଟମ ବିଭାଗ। ଗୋଟିଏ ପଟେ ଗାଲଭାନ ଉପତ୍ୟକାରେ ଚୀନ ସେନା ସହିତ ମୁହାଁମୁହିଁ ହେବା ପରେ ଭାରତରେ ଚାଇନା ବିରୋଧୀ ମନୋଭାବ ଖୁବ୍ ଜୋର ହେବାରେ ଲାଗିଛି। ଚୀନର ସମସ୍ତ ସାମଗ୍ରୀକୁ ବର୍ଜନ କରିବା ନେଇ ଦେଶରେ ଏକ ଜନ ଆନ୍ଦୋଳନ ଧୀରେ ଧୀରେ ମୁଣ୍ଡ ଟେକୁଛି। ଠିକ୍ ଏହି ସମୟରେ ଦେଶର ସମସ୍ତ ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରମାନଙ୍କରେ ମଧ୍ୟ ଚୀନ ଦ୍ରବ୍ୟ ଉପରେ ଅଘୋଷିତ କଟକଣାକୁ ଟିକେ କଡ଼ାକଡ଼ି କରିଦିଆଯାଇଛି। ତେବେ ଚୀନ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଔପଚାରିକ ଘୋଷଣା ହୋଇନଥିଲେ ମଧ୍ୟ କିନ୍ତୁ କଷ୍ଟମ ବିଭାଗ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଚୀନ ସାମଗ୍ରୀ ଆମଦାନୀ କରୁଥିବା ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 4, ସଲାଉଦ୍ଦିନ is ଶିବିର ଉପରେ ଏୟାର ଷ୍ଟ୍ରାଇକ୍, 24 ଆତଙ୍କବାଦୀ ନିହତ। ଏୟାର ଷ୍ଟ୍ରାଇକ୍ରେ 24 ଜଣ is ଆତଙ୍କୀ ନିହତ। ଇରାକ ରାଜଧାନୀ ବାଗଦାଦରେ ଉତ୍ତରରେ ଥିବା ସଲାଉଦ୍ଦିନ ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ରେ 24 ଜଣ is ଆତଙ୍କୀ ପ୍ରାଣ ହରାଇଛନ୍ତି। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ is ଆତଙ୍କବାଦୀ ଗତିବିଧି ବଢ଼ିବା ସହ ସେମାନେ ଆଡ୍ଡା ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏନେଇ ଇରାକୀ ସେନାକୁ ସୂଚନା ମିଳିଥିଲା। ସୂଚନାଯୋଗ୍ୟ ଯେ ଇରାକରେ ଆତଙ୍କବାଦୀ ବିରୋଧୀ ସେବା ସିଟିଏସ୍ ଏକ ବୟାନ ଜାରି କରି କହିଛନ୍ତି ଯେ ଇରାକ ଓ ଅନ୍ତର୍ଜାତୀୟ ମେଣ୍ଟ ଯୁଦ୍ଧ ବିମାନ ଦ୍ୱାରା ସମର୍ଥିତ ସିଟିଏସ୍ ବାଗଦାଦ ଉତ୍ତରରେ କିଛି ଅଞ୍ଚଳରେ ଆକ୍ରମଣ କରିଥିଲା। ପୁରା ଅଞ୍ଚଳରେ 2 ଦିନ ଧରି ଏହି ଅପରେସନ ଚାଲିଥିଲା। ତେବେ ବୟାନରେ ଅପରେସନ ଦିନର ସୂଚନା ଦିଆଯାଇ ନାହିଁ। 5, କରୋନାରୁ ସୁସ୍ଥ ହେବା ହାର ବଢ଼ୁଛି। ଦିନକୁ ଦିନ ଦେଶରେ କରୋନା ତାର କାୟା ମେଲାଇବାରେ ଲାଗିଛି। ତେବେ କୋଭିଡ-19 ମହାମାରୀ ସଂଗ୍ରାମ କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ବେଶ୍ ଭଲ ରହିଛି। ଶନିବାର ଦିନ ରେଭ୍ ଡକ୍ଟର ଜୋସେଫ ଟମାଟୋ ମେଟ୍ରୋପୋଲିଆନଙ୍କ 90ତମ ଜୟନ୍ତୀ ଅବସରରେ ଉଦ୍ଘାଟନୀ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି ମନ୍ତବ୍ୟ ଦେଇଛନ୍ତି। ଭର୍ଚୁଆଲ ଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବୈଶ୍ୱିକ ମହାମାରୀ ବିପକ୍ଷରେ ବିଶ୍ୱ ଟାଣୁଆ ସଂଗ୍ରାମ କରୁଛି। କୋଭିଡ-19 କେବଳ ଶାରୀରିକ ଅସୁସ୍ଥତା ନୁହେଁ, ଜନସାଧାରଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ। କିନ୍ତୁ ଏହା ମଧ୍ୟ ଆମ ଅସ୍ୱସ୍ତିକର ଜୀବନଯାପନ ଶୈଳୀରୁ ଆମ ଧ୍ୟାନ ହଟାଇ ଦେଉଛି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଏ ବର୍ଷ ପ୍ରାରମ୍ଭରେ କେତେକ ଲୋକ ଭବିଷ୍ୟବାଣୀ କରିଥିଲେ ଯେ ଭାରତରେ ଭୂତାଣୁର ପ୍ରଭାବ ଖୁବ୍ ସାଂଘାତିକ ହେବ। ନମ୍ବର 6, କରୋନା ଚିକିତ୍ସା ପାଇଁ ଡେକ୍ସାମେଥାସନ୍ ଔଷଧକୁ ଅନୁମତି। କରୋନା ଚିକିତ୍ସା ପାଇଁ ଷ୍ଟେରଏଡ୍ ଡେକ୍ସାମେଥାସନ୍କୁ ମିଳିଛି ଅନୁମତି। ସାମାନ୍ୟ ଗୁରୁତର କରୋନା ଆକ୍ରାନ୍ତମାନଙ୍କ ପାଇଁ ଏହି ଔଷଧ ବ୍ୟବହାର ହୋଇପାରିବ ବୋଲି କୁହାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଅନୁମତି ପ୍ରଦାନ କରିଛି। ଏହି ଷ୍ଟେରଏଡ୍ ଡେକ୍ସାମେଥାସନ୍କୁ ସାଧାରଣତଃ ଫୁସଫୁସ ଜନିତ ରୋଗ ପାଇଁ ବ୍ୟବହାର କରାଯାଇଥାଏ। ହେଲେ କରୋନା ରୋଗର ଚିକିତ୍ସା ପାଇଁ ଏହାର ବ୍ୟବହାର କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଥିଲା। ଶନିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଅନୁମତି ପ୍ରଦାନ କରିଛି। ନମ୍ବର 7, ବନ୍ଦ ହେବ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। କରୋନା ଲକ୍ଷଣ ଥିବା ଲୋକଙ୍କୁ ପଠାଯିବ କେୟାର ସେଣ୍ଟର। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଚାଲୁ ରହିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ବନ୍ଦ କରାଯିବ। ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ କୋଭିଡ କେୟାର ସେଣ୍ଟରରେ ଆଡମିସନ କରି ଚିକିତ୍ସା କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ଜ୍ୱର, ଖାସ ଇତ୍ୟାଦି ଲକ୍ଷଣ ଦେଖାଦେବ, ସେମାନେ ତୁରନ୍ତ ଗ୍ରାମାଞ୍ଚଳରେ ରହିଥିବା କୋଭିଡ କେୟାର ସେଣ୍ଟରକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ହେବା।
ଜରୁରୀ। କୋଭିଡ କେୟାର ସେଣ୍ଟରରେ ସମସ୍ତ ସୁବିଧା କରିବା ସହିତ ସେହିଠାରେ ଅଯଥା ଭିଡ଼କୁ ରୋକିବା ପାଇଁ 144 ଧାରା ଜାରି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। କ୍ରମାଗତ ଭାବେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଏହା ସହିତ ଲଗାତାର 21 ଦିନ ହେଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଏହି 21 ଦିନରେ ଡିଜେଲ ଲିଟର ପିଛା 11 ଟଙ୍କା ବଢ଼ିଥିବା ବେଳେ ପେଟ୍ରୋଲ 9 ଟଙ୍କା 12 ପଇସା ବୃଦ୍ଧି ପାଇଛି। ଦାମ ବଢ଼ିବା ଯୋଗୁଁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ଦର 80 ଟଙ୍କା 40 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ହୋଇଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ହୋଇଛି। ଚେନ୍ନାଇ ଓ କୋଲକାତାରେ ପେଟ୍ରୋଲ ଦର ଲିଟର ପ୍ରତି ଯଥାକ୍ରମେ 83 ଟଙ୍କା 59 ପଇସା ଏବଂ 82 ଟଙ୍କା 5 ପଇସା ହୋଇଛି। ସେହିପରି ଏହି ଦୁଇ ସ୍ଥାନରେ ଡିଜେଲ ଦର ଲିଟର ପିଛା 77 ଟଙ୍କା 61 ପଇସା ଏବଂ 75 ଟଙ୍କା 52 ପଇସା ରହିଛି। ନମ୍ବର 9, ଚେୟାରରେ ବସି ଅବଢ଼ା ଖାଇଲେ ପୋଲିସ ବାବୁ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ରହିଛି ଗଭୀର ଭକ୍ତି ଏବଂ ବିଶ୍ୱାସ। ହେଲେ ମହାପ୍ରସାଦ ସେବନର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଶୁକ୍ରବାର କିଛି ପୋଲିସ ଅଧିକାରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଏକ ଗଛ ତଳେ ପିଣ୍ଡିରେ ଅବଢ଼ା ରଖି ଚେୟାରରେ ବସି ସେବନ କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତଳେ ବସି କଦଳୀପତ୍ରରେ ମହାପ୍ରସାଦ ଖାଇବା ପରମ୍ପରା ରହିଥିବା ବେଳେ ପୋଲିସ ବାବୁଙ୍କ ଏଭଳି କାର୍ଯ୍ୟକୁ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପାଖରେ ଅର୍ପିତ ହେଉଥିବା ପ୍ରସାଦକୁ ଶ୍ରୀ ମହାପ୍ରସାଦ ବୋଲି କୁହାଯାଏ। ନମ୍ବର 10, ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆଜି ରାଜ୍ୟରେ ଆଉ 170 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 6350କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 143 ଜଣ ଏବଂ ଲୋକାଲ କେସ୍ 27 ରହିଛି। ଗଞ୍ଜାମରୁ ସର୍ବାଧିକ 58 ଜଣ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରୁ 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ଜଣେ 68 ବର୍ଷୀୟ ବୃଦ୍ଧଙ୍କ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଡାଇବେଟିସ୍ ସହ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏହା ସହ ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହା ସୂଚନା ଦିଆଯାଇଛି। ଗଞ୍ଜାମରୁ ସର୍ବାଧିକ 58 ହୋଇଥିବା ବେଳେ ନବରଙ୍ଗପୁରରୁ 19, ରାୟଗଡ଼ାରୁ 16, ଖୋର୍ଦ୍ଧାରୁ 19, ଯାଜପୁରରୁ 3, ମାଲକାନଗିରିରୁ 5, ପୁରୀରୁ 6, କଟକରୁ 14, ନୟାଗଡ଼ରୁ 3, ଗଜପତିରୁ 16, ବରଗଡ଼ରୁ 1, କେନ୍ଦ୍ରାପଡ଼ାରୁ 6, ସମ୍ବଲପୁରରୁ 2, କୋରାପୁଟରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।